ଆଜି +3 ଫାଇନାଲ ଯୋଉ ଦାବି ଥିଲା, ସରକାର ଯେତେବେଳେ ଇଲେକ୍ସନ କରୁଛନ୍ତି, ଆଜି ପିଲାଙ୍କୁ ଆଜି ତାଙ୍କ ଭବିଷ୍ୟତ ଅନ୍ଧାର କରୁଛନ୍ତି। ପିଲା କଲେଜ ଖୋଲିଲେନି, ପିଲାଙ୍କୁ ପାଠ ପଢିଲେନି। ଏ ଆନ୍ଦୋଳନ ହଉଛି ପିଲାଙ୍କୁ କ୍ୱାର୍ଟରଲି ମାର୍କ ଅନୁସାରେ ତାଙ୍କୁ ମାର୍କ ଦିଆଯାଉ, ନଚେତ ଅନଲାଇନ ଏକ୍ଜାମ କରାଯାଉ। ୟାକୁ ନେଇକି ଆଜି ଏ ପ୍ରତିବାଦ ହଉଛି। ଆଜି ସରକାର ଭୟ ଭିତରେ ଆଜି ଗିରଫ କରୁଛନ୍ତି। ଏ ଲଢେଇ ଆହୁରି 23 ବର୍ଷ ଆହୁରି ଲଢେଇ ବଢିବ।
ଆଜି ଆମେ କାଲି ପର୍ଯ୍ୟନ୍ତ ୱେଟ୍ କରିବୁ ଏବଂ ଦାବି ଆମର ଆହୁରି ଷ୍ଟ୍ରଙ୍ଗ ହବ। ଆମ ସହିତ ଆହୁରି ଛାତ୍ର ନେତାମାନେ ଜଏନ୍ କରିବେ। ଆମର ଷ୍ଟ୍ରାଇକ୍ ଆଗକୁ ଜାରି ରହିବ। ଦାବି।